ନମସ୍କାର, ମୁଁ ଅବିନାଶ ଆପଣମାନଙ୍କୁ ଏପି ନଲେଜ ସେଣ୍ଟରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 2023 ମାର୍ଚ୍ଚ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ ଏକ ମାରାଥନ୍ କୁଇଜ୍ ସେସନ୍ କରିବା, ଯାହାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିଛି। କୁଇଜ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଭିଉଅର୍ସକୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓଜର ଅପଡ଼େଟ୍ସ ଆପଣମାନେ ପାଇପାରିବେ ଏବଂ PDF ଗୁଡ଼ିକର ଡାଉନଲୋଡ଼୍ ଲିଙ୍କ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ମେମ୍ବରସିପ୍ ଫି ରହିଛି ମାତ୍ର 29 ଟଙ୍କା ପର୍ ମନ୍ଥ। ଆମ ଚ୍ୟାନେଲକୁ ଜଏନ୍ କରିବା ପରେ ଆପଣମାନେ ମେମ୍ବରସିପ୍ ଟ୍ୟାବ୍କୁ ଯାଇ PDF ଗୁଡ଼ିକର ଡାଉନଲୋଡ଼୍ ଲିଙ୍କ୍ ପାଇପାରିବେ। ସୋ ଆରମ୍ଭ କରିବା ଆଜିର କୁଇଜ୍ ସେସନ୍। 2023 ମାର୍ଚ୍ଚ ମାସର ପ୍ରଥମ କ୍ୱେଶ୍ଚନ୍ ଦେଖିବା। As per Odisha Economic Survey report for financial year 2022 to 23, what was the growth rate of Odisha's economy for the financial year 2022 to 23? 2022-23 ଆର୍ଥିକ ବର୍ଷ ପାଇଁ ପ୍ରକାଶ ପାଇଥିବା ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହାର, ଗ୍ରୋଥ ରେଟ୍ କେତେ ରହିଥିଲା? ଏହାର ଆନ୍ସର ହେଉଛି ଅପସନ୍ ଡି, 7.8%। ଦେଖିବା ଏହାର ପରବର୍ତ୍ତୀ question. Who has been elected as the president of the Association of Phono Surgeons of India? ଏମାନଙ୍କ ମଧ୍ୟରୁ କିଏ APSI, Association of Phono Surgeons of ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କବିକାନ୍ତ ସାମନ୍ତରାୟ। ଦେଖିବା ଏହାର ପରବର୍ତ୍ତୀ question. The laboratory of which of the following at Lanjigarh has emerged as the first in India to be officially certified capable of testing calcined alumina? Lanjigarh ଠାରେ ଥିବା ଏମାନଙ୍କ ମଧ୍ୟରୁ କାହାର ଲ୍ୟାବୋରେଟୋରୀଟି ଇଣ୍ଡିଆରେ ପ୍ରଥମ ଲ୍ୟାବୋରେଟୋରୀ ଭାବରେ କାଲସିନ୍ଡ ଆଲୁମିନାର ଟେଷ୍ଟିଂ କରିବା ପାଇଁ ଅଫିସିଆଲି ସର୍ଟିଫାଏ ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବେଦାନ୍ତ। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik inaugurated Utkalmani Gopabandhu Das Memorial Museum at which place? Chief Minister Naveen Patnaik ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଉତ୍କଳମଣି ଗୋପବନ୍ଧୁ ଦାସ ମେମୋରିଆଲ ମ୍ୟୁଜିୟମର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସୁଆଣ୍ଡୋ, ପୁରୀ। ଦେଖିବା ଏହାର ପରବର୍ତ୍ତୀ question. The Indian Universities Forum Conclave was hosted by which institute? ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଇନଷ୍ଟିଚ୍ୟୁଟ୍ ଠାରେ Indian Universities Forum Conclave ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, କିଟ୍। ଦେଖିବା ଏହାର ପରବର୍ତ୍ତୀ question. Meta Health, a Singapore based Meta Health company, has signed a memorandum of understanding with the technology business incubator at which institute to promote health tech startups in India? ସିଙ୍ଗାପୁରର ମେଟା ହେଲ୍ଥ ନାମକ ଏକ କମ୍ପାନୀ ଇଣ୍ଡିଆରେ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରମୋଟ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟଠାରେ ଥିବା ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କିଟ୍। ତ ମେଟା ହେଲ୍ଥ ଏବଂ କିଟ୍ର ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଏକ MOU sign କରିଛନ୍ତି। କ'ଣ ପାଇଁ ନା ଇଣ୍ଡିଆରେ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରମୋଟ କରିବା ପାଇଁ। ଦେଖିବା ଏହାର ପରବର୍ତ୍ତୀ question. Which of the following place in Odisha has been identified as a geological heritage site or national geological monument? ଓଡ଼ିଶାର ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନଟିକୁ ଏକ ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ବା ନ୍ୟାସନାଲ ଜିଓଲୋଜିକାଲ ମନୁମେଣ୍ଟ ଭାବରେ ଆଇଡେଣ୍ଟିଫାଇ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ନମିରା। କେଉଁଝରଠାରେ ଥିବା ନମିରାକୁ ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ବା ନ୍ୟାସନାଲ ଜିଓଲୋଜିକାଲ ମନୁମେଣ୍ଟ ଆକାରରେ ଆଇଡେଣ୍ଟିଫାଇ କରାଯାଇଛି।
ଦେଖିବା ଏହାର ପରବର୍ତ୍ତୀ question, Union Labour and Employment Ministry has approved the proposal to set up a 100 bed Employees State Insurance Corporation hospital at which of the following place in Odisha? Union Labour and Employment Ministry ଓଡ଼ିଶାର ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ESIC, Employees State Insurance କର୍ପୋରେସନର 100 ବେଡ୍ କ୍ଷମତା ବିଶିଷ୍ଟ ଏକ ହସ୍ପିଟାଲର ସ୍ଥାପନ କରିବାର ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ବାଲେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question, who has been appointed as the new Vice Chancellor of Utkal University of Culture? ଏମାନଙ୍କ ମଧ୍ୟରୁ କାହାକୁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ନୂତନ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ପ୍ରସନ୍ନ କୁମାର ସ୍ୱାଇଁ। ଦେଖିବା ଏହାର ପରବର୍ତ୍ତୀ question, who has been awarded with the Kalinga International Literary Award for 2023? ଏମାନଙ୍କ ମଧ୍ୟରୁ କାହାକୁ 2023ର କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଗୀତାଞ୍ଜଳି ଶ୍ରୀ। ଦେଖିବା ଏହାର ପରବର୍ତ୍ତୀ question, who has been awarded with the Kalinga Literary Award for 2023? ଏମାନଙ୍କ ମଧ୍ୟରୁ କାହାକୁ 2023ର କଳିଙ୍ଗ ଲିଟରାରୀ ଆୱାର୍ଡ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସରି, ଏହାର ଅପସନ୍ ହେଉଛି ଆନ୍ସର ହେଉଛି ଅପସନ୍ ଡି, ରମେଶ ପ୍ରସାଦ ପାଣିଗ୍ରାହୀ। ଦେଖିବା ଏହାର ପରବର୍ତ୍ତୀ question, how many Odia persons were awarded with Sangeet Natak Akademi Awards for 2022 and 2021? 2020 ଏବଂ 2021 ପାଇଁ କେତେ ଜଣ ଓଡ଼ିଆ ବ୍ୟକ୍ତିଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ସି, 5 ଜଣଙ୍କୁ। ତ ସେହି 5 ଜଣଙ୍କ ମଧ୍ୟରୁ 3 ଜଣ ପାଇଛନ୍ତି 2021 ପାଇଁ, 2 ଜଣ ପାଇଛନ୍ତି 2020 ପାଇଁ। ତ 2021 ପାଇଁ ଯେଉଁମାନେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଜିତିଛନ୍ତି, ସେମାନେ ହେଲେ ସୁସ୍ମିତା ଦାସ ମ୍ୟୁଜିକ୍ କ୍ଷେତ୍ରରେ, ବିଜୟ କୁମାର ଜେନା ଡ୍ୟାନ୍ସ କ୍ଷେତ୍ରରେ, ମନୋଜ ପଟ୍ଟନାୟକ ଥିଏଟର କ୍ଷେତ୍ରରେ। ସେଭଳିଆ 2020 ପାଇଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଇଛନ୍ତି ରବୀନ୍ଦ୍ର ଅତିବୁଦ୍ଧି ଓଡ଼ିଶୀ ପାଇଁ ଏବଂ ତ୍ରିଲୋଚନ ମହାନ୍ତ ପାଇଛନ୍ତି ଛଉ ପାଇଁ। ଦେଖିବା ଏହାର ପରବର୍ତ୍ତୀ question, what is the annual budget of Odisha for financial year 2023 to 24? 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ବାର୍ଷିକ ବଜେଟ୍, ଆନୁଆଲ ବଜେଟ୍ କେତେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, 2.30 lakh crore rupees. ଦେଖିବା ଏହାର ପରବର୍ତ୍ତୀ question, the 71st National Town and Country Planners Conference was held at which place? 71ତମ National Town and Country Planners Conference କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ଭୁବନେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question, the state government has planned to introduce which of the following system in government schools in the state? ରାଜ୍ୟ ସରକାର ରାଜ୍ୟରେ ରହିଥିବା ସରକାରୀ ସ୍କୁଲମାନଙ୍କରେ ଏମାନଙ୍କ ମଧ୍ୟରୁ କେଉଁ ସିଷ୍ଟମଟିକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯୋଜନା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ନୋଟବୁକ୍। ଦେଖିବା ଏହାର ପରବର୍ତ୍ତୀ question, the refurbished Museum of Justice was inaugurated at which place? Redevelop କରାଯାଇଥିବା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍କୁ କେଉଁ ସ୍ଥାନରେ ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, କଟକ। ଦେଖିବା ଏହାର ପରବର୍ତ୍ତୀ question, the Commissionerate Police has launched which community outreach program on the safety and security of working women in Bhubaneswar? ଭୁବନେଶ୍ୱରରେ ଯେଉଁମାନେ ୱାର୍କିଂ ଓମେନ୍ ରହିଛନ୍ତି, କାମ କରୁଥିବା ଯେଉଁମାନେ ମହିଳା ରହିଛନ୍ତି, ତାଙ୍କର ସେଫ୍ଟି ଏବଂ ସିକ୍ୟୁରିଟି ପାଇଁ କମିଶନରେଟ୍ ପୋଲିସ କେଉଁ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ରିଚ୍ ହର୍। ଦେଖିବା ଏହାର ପରବର୍ତ୍ତୀ question, who has been appointed as the new Chief Secretary of Odisha? ଓଡ଼ିଶାର ନୂତନ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ପ୍ରଦୀପ କୁମାର ଜେନା।
ଦେଖିବା ଏହାର ପରବର୍ତ୍ତୀ question, which state won the best state for promotion of sports awards at the 2023 Sports Star SS Awards? 2023ର sports star SS ଆୱାର୍ଡସଠାରେ କେଉଁ ରାଜ୍ୟକୁ best state for promotion of sports award ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା। ଦେଖିବା ଏହାର ପରବର୍ତ୍ତୀ question, according to a recent survey, gold reserves have been found in which districts of Odisha? Recently କରାଯାଇଥିବା ଏକ ସର୍ଭେ ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଗୋଲ୍ଡ ରିଜର୍ଭ, ସୁନା ମିଳିଛି? ଏହାର ଆନ୍ସର ହେଉଛି option D, all of these, ଅର୍ଥାତ୍ ତିନୋଟି ଜିଲ୍ଲାରେ, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଦେଖିବା ଏହାର ପରବର୍ତ୍ତୀ question, Panchayati Raj Diwas in Odisha is observed on which date? ଓଡ଼ିଶାରେ ପଞ୍ଚାୟତିରାଜ ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 5th March. 5 ମାର୍ଚ୍ଚକୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ। ଦେଖିବା ଏହାର ପରବର୍ତ୍ତୀ question, on the occasion of Panchayati Raj Diwas in Odisha, Chief Minister Naveen Patnaik unveiled which aircraft that Biju Patnaik used to fly? 2023ର Odisha Panchayati Raj ଦିବସ ଉପଲକ୍ଷେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପୂର୍ବତନ ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଡ଼ାଯାଉଥିବା କେଉଁ ଏୟାରକ୍ରାଫ୍ଟଟିକୁ ଉନ୍ମୋଚନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ଡାକୋଟା। ଦେଖିବା ଏହାର ପରବର୍ତ୍ତୀ question, a national conference on circular economy was organized in Bhubaneswar by State Pollution Control Board jointly with which of the following? State Pollution Control Board ଏମାନଙ୍କ ମଧ୍ୟରୁ କାହା ସହିତ ମିଳିତ ଭାବରେ ଭୁବନେଶ୍ୱରରେ National Conference on Circular Economy ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option A, ICC, Indian Chamber of Commerce. ଦେଖିବା ଏହାର ପରବର୍ତ୍ତୀ question, on the occasion of Panchayati Raj Diwas in Odisha 2023, Chief Minister Naveen Patnaik inaugurated the Biju Expressway in which district? 2023ର Odisha Panchayati Raj ଦିବସ ଉପଲକ୍ଷେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଠାରେ ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ନୂଆପଡ଼ା। ଦେଖିବା ଏହାର ପରବର୍ତ୍ତୀ question, on the occasion of Panchayati Raj Diwas in Odisha 2023, Chief Minister Naveen Patnaik inaugurated the Biju Economic Corridor in which district? 2023ର Odisha Panchayati Raj ଦିବସ ଉପଲକ୍ଷେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କେଉଁ ଡିଷ୍ଟ୍ରିକ୍ଟରେ ବିଜୁ ଇକୋନୋମିକ୍ କରିଡରର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ବରଗଡ଼। ଦେଖିବା ଏହାର ପରବର୍ତ୍ତୀ question, on the occasion of Panchayati Raj Diwas in Odisha 2023, Chief Minister Naveen Patnaik inaugurated state sponsored flight operation between Bhubaneswar and which of the following city? 2023ର Odisha Panchayati Raj ଦିବସ ଉପଲକ୍ଷେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଭୁବନେଶ୍ୱର ଠାରୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନକୁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ପନ୍ସର କରାଯାଇଥିବା ଫ୍ଲାଇଟ୍ ଅପରେସନ୍, ବିମାନ ଚଳାଚଳ ଅପରେସନକୁ ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ବ୍ରହ୍ମପୁର। ଦେଖିବା ଏହାର ପରବର୍ତ୍ତୀ question, Chief Minister Naveen Patnaik has approved the establishment of which of the following in the state? Chief Minister Naveen Patnaik ଏମାନଙ୍କ ମଧ୍ୟରୁ କେଉଁ ୟୁନିଭର୍ସିଟିଟିକୁ ସ୍ଥାପନ କରିବା ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option A, Odisha University of Health Sciences. ଦେଖିବା ଏହାର ପରବର୍ତ୍ତୀ question, Chief Minister Naveen Patnaik has directed that entry fee of any museum in the state should not be more than which of the following? Chief Minister Naveen Patnaik ରାଜ୍ୟରେ ଥିବା ମ୍ୟୁଜିୟମ ଗୁଡ଼ିକର ଏଣ୍ଟ୍ରି ଫି କେତେ ଟଙ୍କାରୁ ଅଧିକ ନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, 10 ରୁପିଜ୍। ଦେଖିବା ଏହାର ପରବର୍ତ୍ତୀ question, who is the composer of the Mandia song which was released by Chief Minister Naveen Patnaik to celebrate International Year of Millets? 2023କୁ international year of millets କୁହାଯାଉଛି। ତ ଏହାକୁ ସେଲିବ୍ରେଟ୍ କରିବା ପାଇଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା ରିଲିଜ୍ କରାଯାଇଥିବା ମାଣ୍ଡିଆ ଗୀତଟିକୁ କିଏ କମ୍ପୋଜ କରିଛନ୍ତି? ଏହାର ଆନ୍ସର ହେଉଛି option C, Ricky Kej. ଦେଖିବା ଏହାର ପରବର୍ତ୍ତୀ question, state government has decided to set up how many Mission Shakti Bazaars across the state in next 5 years? ରାଜ୍ୟ ସରକାର ଆଗାମୀ 5 ବର୍ଷରେ ରାଜ୍ୟରେ କେତୋଟି ମିଶନ ଶକ୍ତି ବଜାରକୁ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, 500। ଦେଖିବା ଏହାର ପରବର୍ତ୍ତୀ question, which state won the Subhash Chandra Bose Aapda Prabandhan Puraskar 2023? କେଉଁ ରାଜ୍ୟକୁ 2023ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା। ଦେଖିବା ପରବର୍ତ୍ତୀ question, in March 2023, Chief Minister Naveen Patnaik inaugurated the Birsa Munda Athletic Stadium complex at which of the following place? 2023 ମାର୍ଚ୍ଚରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ରାଉରକେଲା। ଦେଖିବା ଏହାର ପରବର୍ତ୍ତୀ question, Biju Patnaik Aerospace Academy situated at which of the following place will be transformed by the state government into a world class pilot training center? ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଥିବା ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀକୁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ୱାର୍ଲଡ କ୍ଲାସ୍ ପାଇଲଟ ଟ୍ରେନିଂ ସେଣ୍ଟରରେ ପରିଣତ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ଡି, ବିରସାଳ, ଢେଙ୍କାନାଳ। ଦେଖିବା ଏହାର ପରବର୍ତ୍ତୀ question, Higher Education Department of Odisha has been awarded with the prestigious Skoch Gold Award for which program? ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏହାର କେଉଁ ପ୍ରୋଗ୍ରାମ ପାଇଁ ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଇ ରିସୋର୍ସେସ୍। ଦେଖିବା ଏହାର ପରବର୍ତ୍ତୀ question, which NTPC thermal power station has been awarded with Gold Award under Apex India Green Leaf Awards 2022? NTPC thermal ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଥିବା NTPC thermal power ଷ୍ଟେସନକୁ 2022ର Apex India Green Leaf Awards ଠାରେ ଗୋଲ୍ଡ ଆୱାର୍ଡ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଦାର୍ଲିପାଲି। ଦେଖିବା ଏହାର ପରବର୍ତ୍ତୀ question, who has become the first Indian to receive the prestigious International Union of Pure and Applied Chemistry or IUPAC Award 2023? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତୀୟ ମହିଳା ଭାବରେ ଆଇୟୁପ୍ୟାକ୍ ବା International Union of Pure and Applied Chemistry ଆୱାର୍ଡଟିକୁ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଜ୍ୟୋତିର୍ମୟୀ ମହାନ୍ତି। ଦେଖିବା ଏହାର ପରବର୍ତ୍ତୀ question, which airline company started flight services from Bhubaneswar in April 2023? 2023 ଏପ୍ରିଲରେ ଏମାନଙ୍କ ମଧ୍ୟରୁ କେଉଁ ଏୟାରଲାଇନ୍ କମ୍ପାନୀ ଭୁବନେଶ୍ୱରରୁ ଏହାର ଫ୍ଲାଇଟ୍ ସର୍ଭିସକୁ ଆରମ୍ଭ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଆକାଶ ଏୟାର। ଦେଖିବା ଏହାର ପରବର୍ତ୍ତୀ question, vaccine manufacturer Indian Immunologicals Limited has announced partnership with which of the following for development of vaccine for fish? Vaccine manufacturer Indian Immunologicals Limited ମାଛମାନଙ୍କ ପାଇଁ ଭ୍ୟାକ୍ସିନ୍ ଡେଭଲପ୍ କରିବା ପାଇଁ ଏମାନଙ୍କ ମଧ୍ୟରୁ କାହା ସହିତ ପାର୍ଟନରସିପ୍ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ସିଫା ବା Central Institute of Fresh Water Aquaculture. ଦେଖିବା ଏହାର ପରବର୍ତ୍ତୀ question, state government has allowed conversion of leasehold land allotted by development authorities and Odisha State Housing Board to which of the following? Development authority ତଥା ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଦ୍ୱାରା ଆଲଟ୍ କରାଯାଇଥିବା ଲିଜ୍ ହୋଲ୍ଡ ଜମିକୁ କେଉଁଥିରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option B, free hold. So lease ହୋଲ୍ଡକୁ free ହୋଲ୍ଡରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ତ ଲିଜ୍ ହୋଲ୍ଡକୁ ଫ୍ରି ହୋଲ୍ଡ କରିବା ପାଇଁ ଏବେ ଆଉ ଗଭର୍ଣ୍ଣମେଣ୍ଟ ପାଖରୁ ଏନ୍ଓସି ନେବାକୁ ପଡ଼ିବ ନାହିଁ। ଦେଖିବା ଏହାର ପରବର୍ତ୍ତୀ question, National Medical Commission has given permission to start which course at Acharya Harihar Post Graduate Institute of Cancer, Cuttack? କଟକରେ ଥିବା Acharya Harihar Post Graduate Institute of Cancer ଠାରେ କେଉଁ କୋର୍ସକୁ ଆରମ୍ଭ କରିବା ପାଇଁ ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ ପ୍ରଦାନ କରିଛନ୍ତି, ପରମିଶନ ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, MD pathology.
ଦେଖିବା ଏହାର ପରବର୍ତ୍ତୀ question, Odisha government has launched a new scheme, Livelihoods Cluster Development Initiative, for whom among the following community? Odisha ସରକାର ଏମାନଙ୍କ ମଧ୍ୟରୁ କେଉଁମାନଙ୍କ ପାଇଁ ଲାଇଭଲିହୁଡ୍ସ କ୍ଲଷ୍ଟର ଡେଭଲପମେଣ୍ଟ ଇନିସିଏଟିଭ୍ ନାମକ ଏକ ନୂତନ ସ୍କିମ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଟ୍ରାଇବାଲ କମ୍ୟୁନିଟି। ତ ଟ୍ରାଇବାଲ କମ୍ୟୁନିଟି ମାନଙ୍କୁ ଜୀବିକା ଯୋଗାଇବା ପାଇଁ, ତାଙ୍କ ଜୀବିକାକୁ ଉନ୍ନତ କରିବା ପାଇଁ ଲାଇଭଲିହୁଡ୍ସ କ୍ଲଷ୍ଟର ଡେଭଲପମେଣ୍ଟ ଇନିସିଏଟିଭକୁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Odisha has won how many Water Digest Awards 2022-23 for exemplary work in the field of water conservation and management? Water conservation ତଥା ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆଦର୍ଶମୂଳକ କାର୍ଯ୍ୟ ପାଇଁ ଓଡ଼ିଶାକୁ କେତୋଟି ୱାଟର ଡାଇଜେଷ୍ଟ ଆୱାର୍ଡ ପ୍ରଦାନ କରାଯାଇଛି? 2022-23 ପାଇଁ କେତୋଟି ୱାଟର ଡାଇଜେଷ୍ଟ ଆୱାର୍ଡ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଦୁଇଟି। ସୋ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନକୁ Best Community Project of the Year award ପ୍ରଦାନ କରାଯାଇଛି ଏବଂ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସକୁ Best Infra Pioneer Project award ପ୍ରଦାନ କରାଯାଇଛି ଅପର ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପାଇଁ। ଦେଖିବା ଏହାର ପରବର୍ତ୍ତୀ question, which of the following has been designated as biodiversity heritage site? ଏମାନଙ୍କ ମଧ୍ୟରୁ କେଉଁଟିକୁ ରିସେଣ୍ଟଲି ଏକ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଭାବରେ ଡେଜିଗ୍ନେଟ୍ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଗନ୍ଧମାର୍ଦ୍ଦନ। ଦେଖିବା ଏହାର ପରବର୍ତ୍ତୀ question, which district of Odisha has been listed in the Time magazine's list of world's greatest places of 2023? ଓଡ଼ିଶାର କେଉଁ ଜିଲ୍ଲାକୁ ଟାଇମ୍ ମ୍ୟାଗାଜିନ୍ର 2023ର ୱାର୍ଲଡସ୍ ଗ୍ରେଟେଷ୍ଟ ପ୍ଲେସ୍ର ଲିଷ୍ଟରେ ସ୍ଥାନ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ମୟୂରଭଞ୍ଜ। ଦେଖିବା ଏହାର ପରବର୍ତ୍ତୀ question, the longest flyover in Odisha is being constructed at which place? ଓଡ଼ିଶାର ସବୁଠାରୁ ଦୀର୍ଘତମ ଫ୍ଲାଏଓଭର କେଉଁ ସ୍ଥାନରେ ନିର୍ମାଣ କରାଯାଉଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଯୋଡ଼ା। ଦେଖିବା ଏହାର ପରବର୍ତ୍ତୀ question, Ganjam district administration have launched which app to track pregnant women for their timely test and health checkup? ଗଞ୍ଜାମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଠାରେ ଗର୍ଭବତୀ ମହିଳାମାନଙ୍କର ଟାଇମଲି ଟେଷ୍ଟିଂ ଏବଂ ହେଲ୍ଥ ଚେକଅପ୍କୁ ଟ୍ରାକ୍ କରିବା ପାଇଁ କେଉଁ ଆପ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର ଅଛି ଅପସନ୍ ବି, ନିରୀକ୍ଷଣ। ଦେଖିବା ଏହାର ପରବର୍ତ୍ତୀ question, Pakhala Divas in Odisha is celebrated on which date? ଓଡ଼ିଶାରେ କେଉଁ ତାରିଖକୁ ପଖାଳ ଦିବସ ଭାବରେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 20th March, 20 March. ଦେଖିବା ଏହାର ପରବର୍ତ୍ତୀ question, Odisha's first e-reading room for visually challenged girl students was inaugurated at which institute? ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଜୁଆଲି ଚ୍ୟାଲେଞ୍ଜଡ ଝିଅ ପିଲାଙ୍କ, ଝିଅ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଗର୍ଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏକ ଇ ରିଡ଼ିଂ ରୁମ୍କୁ କେଉଁ ଇନଷ୍ଟିଚ୍ୟୁଟ୍ ଠାରେ ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ରମାଦେବୀ ୱମେନ୍ସ ୟୁନିଭର୍ସିଟି। ଦେଖିବା ଏହାର ପରବର୍ତ୍ତୀ question, Odisha's first of its kind sleep lab has been set up at in which hospital? ଓଡ଼ିଶାରେ ପ୍ରଥମ ପ୍ରକାରର ଏକ ସ୍ଲିପ୍ ଲ୍ୟାବ୍କୁ କେଉଁ ହସ୍ପିଟାଲରେ ସେଟଅପ୍ କରାଯାଇଛି? ଏହାର ଆନ୍ସର ହେଉଛି option D, KIMS, Kalinga Institute of Medical Sciences. ଦେଖିବା ଏହାର ପରବର୍ତ୍ତୀ question, who is the director of the film Juigato? ଜୁଇଗାଟୋ ଫିଲ୍ମଟିର ଡିରେକ୍ଟର କିଏ ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ନନ୍ଦିତା ଦାସ। ଦେଖିବା ଏହାର ପରବର୍ତ୍ତୀ question, who has been awarded with Sambhavi Puraskar 2023? 2023ର ସମ୍ଭବୀ ପୁରସ୍କାର ଦ୍ୱାରା କିଏ ସମ୍ମାନିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମହମ୍ମଦ ଇମରାନ ଅଲି। ଦେଖିବା ଏହାର ପରବର୍ତ୍ତୀ question, Union Ministry of Jal Shakti has extended the tenure of Mahanadi Water Dispute Tribunal till which of the following? Union Ministry of Jal Shakti Mahanadi Water Dispute ଟ୍ରାଇବୁନାଲର କାର୍ଯ୍ୟକାଳକୁ କେତେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି?
ଏହାର ଆନ୍ସର ହେଉଛି ଅପସନ୍ ବି, ଡିସେମ୍ବର 2024। ତ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀର ଜଳକୁ ବ୍ୟବହାର କରିବା ନେଇ ଯେଉଁ ବିବାଦ ରହିଛି, ତାର ସମାଧାନ ପାଇଁ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳକୁ ଡିସେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Indian Oil Corporation will be investing its largest ever single location investment for building a petrochemical complex at which place? Indian Oil Corporation ଏହାର ଗୋଟିଏ ସ୍ଥାନରେ ଏକକାଳୀନ ସର୍ବାଧିକ ଇନଭେଷ୍ଟମେଣ୍ଟ, ନିବେଶ କେଉଁ ସ୍ଥାନରେ ଏକ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସ୍ଥାପନ କରିବା ପାଇଁ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ପାରାଦୀପ। ଦେଖିବା ଏହାର ପରବର୍ତ୍ତୀ question. According to India TB report 2023, Odisha has been ranked at which place for progress in elimination of TB during 2022? Recently ପ୍ରକାଶ ପାଇଥିବା 2023ର ଟିବି ରିପୋର୍ଟ ଅନୁସାରେ 2022ରେ ଟିବି, ଟ୍ୟୁବରକୁଲୋସିସ୍ ରୋଗର ଦୂରୀକରଣ କ୍ଷେତ୍ରରେ କାର୍ଯ୍ୟ ପାଇଁ ଓଡ଼ିଶା କେଉଁ ର୍ୟାଙ୍କରେ ରହିଛି, କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, ସେକେଣ୍ଡ। ତ ଟିବି, ଟ୍ୟୁବରକୁଲୋସିସ୍ ନିରାକରଣ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଦେଖିବା ଏହାର ପରବର୍ତ୍ତୀ question. Which districts from Odisha have been awarded with silver and bronze medal respectively at the One World TB Summit? ଓଡ଼ିଶାର କେଉଁ ଜିଲ୍ଲାକୁ ଯଥାକ୍ରମେ ୱାନ୍ ୱାର୍ଲଡ ଟିବି ସମ୍ମିଳନୀଠାରେ ସିଲଭର ଏବଂ ବ୍ରୋଞ୍ଜ ମେଡାଲ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ପୁରୀ ଏବଂ ସମ୍ବଲପୁର। ସୋ ୱାର୍ଲଡ ଟିବି ସମିଟ୍ ଯାହା ବାରାଣସୀରେ ଆୟୋଜିତ ହୋଇଥିଲା, ସେଠାରେ ପୁରୀ ଏବଂ ସମ୍ବଲପୁରକୁ ଯଥାକ୍ରମେ ସିଲଭର ଏବଂ ବ୍ରୋଞ୍ଜ ମେଡାଲ ମିଳିଛି। ଟିବି ଦୂରୀକରଣ କ୍ଷେତ୍ରରେ, ଟ୍ୟୁବରକୁଲୋସିସ୍ ଦୂରୀକରଣ କ୍ଷେତ୍ରରେ କାର୍ଯ୍ୟ ପାଇଁ ଏହି ମେଡାଲ ମିଳିଛି। ଦେଖିବା ଏହାର ପରବର୍ତ୍ତୀ question. Who won gold medal in the 400 meter hurdles at the 18th National Youth Athletics Championship? 18ତମ national youth athletics ଚାମ୍ପିଅନସିପ୍ରେ ଏମାନଙ୍କ ମଧ୍ୟରୁ କିଏ 400 ମିଟର ହର୍ଡଲ୍ସରେ ଗୋଲ୍ଡ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ବାପି ହାଁସଦା। ଦେଖିବା ଏହାର ପରବର୍ତ୍ତୀ question. Which player of Odisha FC or Odisha Football Club won the Golden Boot Award for Indian Super League 2022-23 season? Odisha ଏଫ୍ସିର କେଉଁ ଖେଳାଳି ଇଣ୍ଡିଆନ୍ ସୁପର ଲିଗ୍ର 2022-23 ସିଜନ୍ ପାଇଁ ଗୋଲ୍ଡେନ୍ ବୁଟ୍ ଆୱାର୍ଡ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଡିଏଗୋ ମୋରିଜିଓ। ଦେଖିବା ଏହାର ପରବର୍ତ୍ତୀ question. The third meeting of the G20 Education Working Group was held at which place? G20 Education Working Groupର ତୃତୀୟ ମିଟିଂ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଡି, ଭୁବନେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question. A first of its kind ceremonial night passing out parade for Agniveers of Indian Navy was held at which place? ଏକ ପ୍ରଥମ ପ୍ରକାରର ଇଣ୍ଡିଆନ୍ ନେଭିରେ ଯେଉଁମାନେ ଅଗ୍ନିବୀର ଭାବରେ ଯୋଗ ଦେଇଛନ୍ତି, ତାଙ୍କର ସେରେମୋନିଆଲ ନାଇଟ୍ ପାସିଂ ଆଉଟ୍ ପ୍ୟାରେଡକୁ ପ୍ରଥମ ଥର ପାଇଁ ରାତ୍ରିରେ କେଉଁ ସ୍ଥାନରେ ଆୟୋଜିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆଇଏନ୍ଏସ୍ ଚିଲିକା। ତ ଆଇଏନ୍ଏସ୍ ଚିଲିକାଠାରେ ଇଣ୍ଡିଆନ୍ ନେଭିରେ ଯୋଗ ଦେଇଥିବା ଅଗ୍ନିବୀରମାନଙ୍କର ଯେଉଁ ପାସିଂ ଆଉଟ୍ ପ୍ୟାରେଡଟି ଆୟୋଜିତ ହୋଇଛି ଏବଂ ପ୍ରଥମ ଥର ପାଇଁ ଏହା ରାତ୍ରିକାଳୀନ ସୂର୍ଯ୍ୟାସ୍ତ ପରେ ଏହି ପାସିଂ ଆଉଟ୍ ପ୍ୟାରେଡଟି ଆୟୋଜିତ ହୋଇଛି। ଦେଖିବା ଏହାର ପରବର୍ତ୍ତୀ question. In March 2023, Chief Minister Naveen Patnaik inaugurated a tennis center at which of the following place? 2023 ମାର୍ଚ୍ଚରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁଠାରେ ଏକ ଟେନିସ୍ ସେଣ୍ଟରର ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, କଳିଙ୍ଗ ଷ୍ଟାଡିୟମ। ଦେଖିବା ଏହାର ପରବର୍ତ୍ତୀ question. State government has signed a memorandum of understanding with SRAM and MRAM Technologies to establish which project in Odisha? State government ଏମାନଙ୍କ ମଧ୍ୟରୁ କେଉଁ କେଉଁ ପ୍ରୋଜେକ୍ଟକୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବା ପାଇଁ SRAM and MRAM technology ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସେମିକଣ୍ଡକ୍ଟର। ଦେଖିବା ଏହାର ପରବର୍ତ୍ତୀ question. Union Railways Minister Ashwini Vaishnaw announced sanction of how much expenditure for redevelopment of Cuttack railway station with world class facility? Union Railway Minister Ashwini Vaishnaw Cuttack railway ଷ୍ଟେସନର ରିଡେଭଲପମେଣ୍ଟ ପାଇଁ କେତେ ପରିମାଣର ଅର୍ଥ ସାଙ୍କସନ୍ ହେଇଥିବା କଥା ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ₹303 crore। ଦେଖିବା ଏହାର ପରବର୍ତ୍ତୀ question. An ancient era step well has been discovered at which of the following? ଏକ ପ୍ରାଚୀନ ଷ୍ଟେପ୍ ୱେଲ୍ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଡିସ୍କଭର କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଚଣ୍ଡିତାଲା, ଯାଜପୁର। ଦେଖିବା ଏହାର ପରବର୍ତ୍ତୀ question. Which department of state government received the 20th Computer Society of India Special Interest Group e-Governance Award? Odisha ରାଜ୍ୟ ସରକାରଙ୍କର କେଉଁ ଡିପାର୍ଟମେଣ୍ଟକୁ 20ତମ Computer Society of India Special Interest ଗ୍ରୁପର ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଏହାର ଇ ଅବକାରୀ ପୋର୍ଟାଲ ପାଇଁ ଏହି ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ପାଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. State government has signed a memorandum of understanding with Prashanti Medical Services and Research Foundation to provide treatment for which of the following to patients free of cost? ରାଜ୍ୟ ସରକାର ଏମାନଙ୍କ ମଧ୍ୟରୁ କେଉଁ ରୋଗର ଚିକିତ୍ସା ମାଗଣାରେ ଯୋଗାଇବା ପାଇଁ Prashanti Medical Services and Research Foundation ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କାର୍ଡ଼ିଆକ୍ ଏଲମେଣ୍ଟ। ତ ଯେଉଁମାନଙ୍କର ହୃଦଘାତ ରୋଗ ସମ୍ବନ୍ଧୀୟ, ହୃଦଘାତ ରୋଗ ଦ୍ୱାରା ଯେଉଁମାନେ ପୀଡ଼ିତ ଅଛନ୍ତି, ସେଭଳି ପେସେଣ୍ଟମାନଙ୍କୁ free of cost diagnosis provide କରିବା ପାଇଁ state government Prashanti Medical Services and Research Foundation ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ସୋ ଏଗୁଡ଼ିକ ଥିଲା 2023 ମାର୍ଚ୍ଚ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ ଏକ ମାରାଥନ୍ କୁଇଜ୍ ସେସନ୍। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.